ଭାରତରେ ବାସନ ଧୋଇଲେ ପ୍ରିୟଙ୍କା ଚୋପ୍ରା। ସ୍ୱର୍ଣ୍ଣ ମନ୍ଦିରରେ ସେବା କରି ଜିତିଲେ ପ୍ରଶଂସକଙ୍କ ମନ। ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବେ ଭାରତ ଗସ୍ତରେ ଅଛନ୍ତି। ନିକଟରେ ସେ ଅମୃତସରର ପବିତ୍ର ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ କରିବା ସହ ସେଠାରେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ପ୍ରିୟଙ୍କା ଏକ ସାଧାରଣ ଗୋଲାପୀ ରଙ୍ଗର ସୁଟ୍ ପିନ୍ଧି ଏବଂ ମୁଣ୍ଡରେ ଓଢ଼ଣୀ ଦେଇ ମନ୍ଦିର ପରିସରରେ ବାସନ ମାଜୁଥିବାର ଦେଖିବାକୁ ମିଳିଛି। ଶିଖ ପରମ୍ପରାରେ ସେବାର ବିଶେଷ ଗୁରୁତ୍ୱ ରହିଛି, ଯେଉଁଠାରେ ପ୍ରତିଟି ବ୍ୟକ୍ତି ବିନା କୌଣସି ଭେଦଭାବରେ ଯୋଗଦାନ ଦିଅନ୍ତି। ପ୍ରିୟଙ୍କାଙ୍କର ଏହି ସାଧାରଣ ରୂପ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ମହାବୀର ଜୟନ୍ତୀ ଅବସରରେ ସେ ଏହି ସେବା କରୁଥିବାର ଏହାର ଧାର୍ମିକ ଗୁରୁତ୍ୱ ଆହୁରି ବଢ଼ିଯାଇଛି। ପ୍ରିୟଙ୍କାଙ୍କର ଏହି ଗସ୍ତକୁ ତାଙ୍କର ଆଗାମୀ ବଡ଼ ପ୍ରୋଜେକ୍ଟ ବାରାଣସୀ ସହ ଯୋଡ଼ିଥିବା ଦେଖାଯାଉଛି। ରିପୋର୍ଟ ଅନୁସାରେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ଏସ୍.ଏସ୍. ରାଜମୌଲି ସମ୍ଭାଳିଛନ୍ତି। ଏହି ଫିଲ୍ମରେ ପ୍ରିୟଙ୍କାଙ୍କ ସହ ସାଉଥ୍ ସୁପରଷ୍ଟାର ମହେଶ ବାବୁ ଏବଂ ପୃଥ୍ୱୀରାଜ ସୁକୁମାରନ ମଧ୍ୟ ନଜର ଆସିବେ। ପ୍ରିୟଙ୍କା ଏଥିରେ ମନ୍ଦାକିନୀ ଚରିତ୍ରରେ ଅଭିନୟ କରୁଛନ୍ତି, ଯାହା ମାଧ୍ୟମରେ ସେ ଦୀର୍ଘ ସମୟ ପରେ ଭାରତୀୟ ସିନେମାକୁ ଫେରୁଛନ୍ତି। ଫିଲ୍ମ ବାରାଣସୀର ଟିଜର ଏବେ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି କରିଛି। ଟିଜରରୁ ଜଣାପଡ଼ୁଛି ଯେ ଏହି କାହାଣୀ ଏକ ବଡ଼ ଧରଣର ବିପତ୍ତି ଉପରେ ଆଧାରିତ, ଯେଉଁଥିରେ ଶାମ୍ଭାବୀ ନାମକ ଏକ ଗ୍ରହାଣୁ ପୃଥିବୀ ସହିତ ଧକ୍କା ହେବାର ଦୃଶ୍ୟ ରହିଛି। ଟିଜର ଶେଷରେ ମହେଶ ବାବୁ ବଳଦ ଉପରେ ବସି ହାତରେ ତ୍ରିଶୂଳ ଧରିଥିବାର ଏକ ଦମଦାର ଲୁକ୍ରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।